ବର୍ଷାର ପାଗକୁ ପୁରା ମୁସମୁସିଆ ପକୁଡ଼ି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, କେତେ କ୍ରାଞ୍ଚି ଉପର ସେ ହେଉଛି, ଭିତରେ ପୁରା ନରମ ଜାଲିଦାର, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ ଏ କେଉଁଥିରେ ତିଆରି ହେଇଛି ନା ବିରି ଡାଲିରେ। ବିରି ଡାଲି ପକୁଡ଼ି ଆପଣ କ'ଣ ଆଗରୁ ତିଆରି କରି ଖାଇଛନ୍ତି? କେବେ ଖାଇନଥିବେ ନା? ମୋ କହିବା ଅନୁସାରେ ଘରେ ତିଆରି କରି ନିଶ୍ଚିତ ଖାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ କଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ବିରି ଡାଲି ନେଇ ନେଇଛି, ତାକୁ ପେସେଇ ନେଇକି ଭଲସେ ପେସେଇ ନେଇଛି, ଦେଖିପାରୁଥିବେ। ତା ଦେହରେ ମୁଁ ଏଠି କସ୍ତୁରୀ ମେଥି ଅଳ୍ପ ଆଉ ଜୁଆଣି 1 ଚାମଚ ଆଉ ମାନେ ଭୃଷୁଙ୍ଗା ପତ୍ର ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଚୁଟକିଏ ଖାଇବା ସୋଢ଼ା ଦେଇକି ତାକୁ ଭଲସେ ମିକ୍ସ କରିନେଲି, ଗୋଳେଇଲି। ଆଉ 2 ଚାମଚ ଖାଇବା ଚାମଚ, 2 ଚାମଚ ସୁଜି ତା ଦେହରେ ନେଇକି ତାକୁ ଭଲସେ ଗୋଳେଇ ନେଲି ମିକ୍ସ କରି, ଯେ ପର୍ଯ୍ୟନ୍ତ ଆମର ପୁରା ଫେଣୁଆ ଯଦି ନ ହେଇଯିବ ବିରି ଡାଲିଟା, ଆମେ ସେ ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିବା। ଦେଖନ୍ତୁ ଆମର ଏଠି ମୁଁ କେମିତି ଗୋଳେଇ ଚାଲିଛି। ପାଣିରେ ପକାଇଦେବେ, ଦେଖିବେ ଯେମିତି ଆମର ଡାଲିଟା ତଳେ ନୁହେଁ ଉପରେ ଭାସିବା ଦରକାର, ଠିକ୍ ସେମିତି। ଦେଖନ୍ତୁ, ଚୁଟକି ଭର ଖାଇବା ସୋଡ଼ା ପକାଇଦେଲି, ପକାଇଦେଇ ତାକୁ ଗୋଳେଇ ନେଲି ଭଲସେ। ଗୋଳେଇ ନେଇକି ତାପରେ ଆଉ ଟିକେ ଆମର ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି ବିରି ଡାଲିଟି ଆମର, ମାନେ ଫୁଲକା ଫୁଲକା ଦେଖାଗଲାଣି ବି। ଏଠି ଆମର ରେଡ଼ି ହେଇଯାଇଛି। ତାକୁ 2ରୁ 5 ମିନିଟ୍ ରେଷ୍ଟ ଦେଇଦେବା। ଏଠି ମୁଁ ପ୍ୟାନ୍ରେ ଗୋଟେ ତେଲ ବସେଇ ଦେଇଛି। ତେଲ ଦେଖନ୍ତୁ ଆମର ଗରମ ହେଇ ଆସିଲାଣି। ତେଲ ଆମର ବହୁତ ସୁନ୍ଦର ସେ ଗରମ ହେଇଗଲାଣି, ଦେଖିପାରୁଥିବେ ତେଲ କେମିତି ଖେଳୁଛି। ଆଉ ତା ଦେହରେ ମୁଁ ବରାକୁ ମାନେ ବିରି ଡାଲି ଗୁଡ଼ିକୁ ଆଣି ଗୋଟି ଗୋଟି କରି ପକୁଡ଼ି ଭଳି ପକେଇଲି। ଆଉ ବଢ଼ିଆ ସୁନ୍ଦର ଫୁଟକା ବାହାରୁଛି ଆଉ କେତେ ସୁନ୍ଦର, ମାନେ ହାଇର ରଖିବା ଗ୍ୟାସ୍କୁ ଯେତେବେଳେ ବରା ଗୁଡ଼ିକ ପକେଇବା, ହାଇରେ ରଖି ବରା ଗୁଡ଼ିକ ଗୋଟି ଗୋଟି କରି ଭଲସେ ପକେଇଦେବା। ହଁ, ୟା ଦେହରେ ମୁଁ ଆଉ କଞ୍ଚା ଲଙ୍କା ବି 2ଟା 3ଟା କାଟିକି ପକେଇଥିଲି, ମୋର ମନେ ନାହିଁ କହିବା ପାଇଁ, ଏବେ କହିଦେଲି। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ବି ଲାଗିବ, କେତେ ବଢ଼ିଆ ବି ଦେଖାଯାଉଛି, ଦେଖିପାରୁଥିବେ। ଏଠି ଆମର ହାଲକା ସୁନେହେରା କଲର୍, ମାନେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, କେତେ ସୁନ୍ଦର ମଧ୍ୟ ଦେଖାଗଲାଣି, ଦେଖିପାରୁଥିବେ। ହାଲକା ହାଲକା ସୁନେଲି କଲର୍ ୟା ଦେହରେ ଆମର ଆସିଗଲାଣି। ତେବେ ଆମେ କ'ଣ କରିବା, ଅଧିକ ହାୱାଟାକୁ, ଗ୍ୟାସ୍ରେ ହାୱାଟାକୁ ଆମେ ପୁରା ଧୀରେ କରିଦେବା, ମିଡ଼ିୟମ୍ ରଖିଦେବା, କାହିଁକି ନା ଇଏ ଖାଲି ଉପରେ ପୋଡ଼ିଯିବ, ନହେଲେ ଭିତରେ ସିଝିବ ନାହିଁ। ମିଡ଼ିୟମ୍ରେ ରଖିଲେ ଧୀରେ ଧୀରେ ତା'ର ବ୍ରାଉନ୍ ହେଇତେ ଯିବ ଆଉ ଭିତରେ ମଧ୍ୟ ସିଝିବ। ଆପଣମାନେ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଆଉ ଟେଷ୍ଟ ତ ଲାଜବାବ, ଆପଣ ଭୁଲି ବି ପାରିବେନି ବିରିରେ ତିଆରି ହୋଇଛି ବୋଲି। ବିରି ପକୁଡ଼ି କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ଏଠି ଆମର ପୁରା ବିରି ପକୁଡ଼ି ଗୁଡ଼ିକ ପୁରା କେମିତି ସୁନେହେରା କଲର୍ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି, କେତେ ସୁନ୍ଦରିଆ ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ। ତେଲରେ କେମିତି କାହିଁ କହୁଛନ୍ତି ଭାସୁଛି, ମାନେ ଦେଖନ୍ତୁ ପୁରା ବଲ୍ ଭଳି। ଏଇ ଗୋଟେ ଦେଖନ୍ତୁ ବଲ୍ ଭଳି ହେଇଛି ନା, ପୁରା ଗୋଲ। ବିରି ଡାଲିର ପକୁଡ଼ି ଗୁଡ଼ିକ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦରିଆ ଟେଷ୍ଟ ମଧ୍ୟ। ଏଠି ଆମର ଦେଖନ୍ତୁ ପୁରା ବ୍ରାଉନ୍ କଲର୍ ଆସିଯାଇଛି। ଆମେ ତାକୁ ଆଉ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ରଖିବା। ଛାଣିବା ସାହାଯ୍ୟରେ ମୁଁ ତାକୁ ଏପଟ ସେପଟ କରି ନେଉଛି। ଏଠି ଆମର ହେଇଗଲାଣି, ପୁରା ପୁରା ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ବିରି ପକୁଡ଼ିର ବାସ୍ନା ତ ବହୁତ ଭଲ ଆସୁଛି। ଏଠି ଆମର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖିପାରୁଥିବେ। ଏଠି ମୁଁ ସବୁତକ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତେଲ ଗୁଡ଼ାକ ଝଡ଼ିବା ପାଇଁ ମୁଁ ତାକୁ ଟିକେ ହଲେଇ ଦେଲି। ଦେଖିପାରୁଥିବେ, ଏଠି ଆମର ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଯାହା ଥିଲା ପକାଇଦେବା, ମାନେ ଦେଇଦେବା ତେଲ ଦେହରେ। ଦେଇ ସାରିଲା ପରେ ଆମର ଇଏ ବି କେତେ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ମାନେ ତେଲ କେମିତି ମାନେ ଫୁଟୁଛି ଦେଖିପାରୁଥିବେ, କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ବହୁତ ବଢ଼ିଆ ବାସ୍ନା ତ ୟାର ଆସୁଛି, କଲରଫୁଲ୍, ମାନେ ଏତେ ସୁନ୍ଦର ଲାଗୁଛି ନ କହିବା କଥା। ଆପଣମାନେ ଥରେ ମୁଁ କହିବା ଅନୁସାରେ ଘରେ ତିଆରି କରି ଖାଆନ୍ତୁ, ତାପରେ କହିବେ। ଏଠି ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଭାଡ଼ି ଯେଉଁ ଥିଲା ଆଉ ଥରେ ଛାଣି ନେଲେ। ଠିକ୍ ସେମିତି ମାନେ ମିଡ଼ିୟମ୍ ଜାଳରେ ଫ୍ରାଏ କରି ଏଠି ଆମର ପୁରା ହେଇଗଲା। ଆଉ ଗୋଟେ ବି ତାକୁ ଆମେ କାଢ଼ି ନେଲୁ ଗୋଟେ ପ୍ଲେଟ୍କୁ। କାଢ଼ି ନେଲା ପରେ ଏଠି ଆମର ପୁରା ବିରି ଡାଲି ପକୁଡ଼ି ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ। ପୁରା କ୍ରିସ୍ପି ହେଇଛି ଉପରୁ ପୁରା, ଭିତରୁ ପୁରା ନରମ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। କେତେ ସୁନ୍ଦରିଆ ମଧ୍ୟ ହେଇଛି, ପୁରା ଜାଲିଦାର ହେଇଛି। ଦେଖନ୍ତୁ, ଟମାଟୋ ସସ୍ ଲଗେଇ ଆଉ ଯେକୌଣସି ଚିଲି ସସ୍ ଲଗେଇ ଖାଇବେ, ପୁରା ଝାକାସିଆ ଲାଗିବ ଆଉ ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।